ଯେତେବେଳେ ମୁଁ ଫର୍ଷ୍ଟ ଟାଇମ୍ XIMBରେ ସିଲେକ୍ଟ ହେଇଗଲି, ବହୁତ ଖୁସି ଲାଗିଲା। ମୁଁ କେବେ ବି ଭାବିନଥିଲି ଯାଇକି ବାୟୋ ବ୍ୟାକଗ୍ରାଉଣ୍ଡରୁ MSc ପରେ ମୁଁ ସିଲେକ୍ଟ ହେଇକି ସେଠି ପାଠ ପଢ଼ିବି।
ବଡ଼ କଲେଜରେ ପାଠ ପଢ଼ୁଥିଲେ, ଆଶା କରିଥିଲେ ବଡ଼ ଚାକିରିଟିଏ କରିବେ, ସରକାରୀ ଚାକିରିଟିଏ କରିବେ ଏବଂ ନିଜ ସଂସାରକୁ ଆଗେଇ ନେବେ। କିନ୍ତୁ ପରିସ୍ଥିତି ଏପରି ଜାଗାରେ ଆଣି ଛିଡ଼ା କରିଦେଲା ଯେ ବ୍ୟବସାୟୀ ଆଡ଼କୁ ଢଳିଗଲେ ଆଉ ବ୍ୟବସାୟୀରେ ମଧ୍ୟ ଆଜି ସଫଳ ହେଇ ନିଜ ପରିଚୟ ନିଜେ ସୃଷ୍ଟି କରିପାରିଛନ୍ତି। ଏପରି ଜଣେ ମହିଳା ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ଡକ୍ଟର ପଦ୍ମିନୀ ପାଣିଗ୍ରାହୀ ମ୍ୟାଡ଼ାମ୍। ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, ପଢ଼ାପଢ଼ି ସମୟରେ ଗୋଟେ ସ୍ୱପ୍ନ ଦେଖିଥିଲେ ଚାକିରି କରିବେ, କିନ୍ତୁ ହଠାତ୍ ବ୍ୟବସାୟୀ ଆଡ଼କୁ ଢଳିଗଲେ ଆଉ ଆଜି ମଧ୍ୟ ସକ୍ସେସ୍। କେମିତି ଏଇ ଯେଉଁ ଟର୍ନଟା ହେଲା, କେମିତି ହେଇଥିଲା ମ୍ୟାଡ଼ାମ୍?
ଆପଣମାନେ ଦେଖନ୍ତୁ, ସବୁ ଓଡ଼ିଆ ପରିବାରରେ ନିଶ୍ଚୟ ଥାଏ କି ଆମେ ଗୋଟେ ଝିଅକୁ ପାଠ ପଢ଼େଇଲୁ ଆଉ ଏମ୍ ଥାଏ କି ସେ ଯାଇକି ଗୋଟେ ସରକାରୀ ଚାକିରି କରୁ, ତ ତା ଫ୍ୟୁଚରଟା ବି ସେଫ୍ ହେବ ଆଉ ଫ୍ୟାମିଲିକୁ ବି ସେ କିଛି ଗୋଟେ କଣ୍ଟ୍ରିବ୍ୟୁଟ୍ କରିପାରିବ। ସେଇଟା ଆପଣ ସବୁ ମିଡ଼ିଲ୍ କ୍ଲାସ୍ ଯେତେ ଆପଣ ଓଡ଼ିଆ ସମାଜକୁ ଯିବେ, ଯେଉଁ ବି ଓଡ଼ିଆ ସୋସାଇଟିକି ଯିବେ, ସେଇଟା ଗୋଟେ ଥଟ୍ ଥିଲା ଲୋକମାନଙ୍କର। କିନ୍ତୁ ୱିଥ୍ ଟାଇମ୍ ସବୁ ଜିନିଷ ଚେଞ୍ଜ ହେଇ ବସିଲା। ଲୋକଙ୍କର କନସେପ୍ଟ, ଲୋକମାନେ ଟିକେ ଓପନ୍ ଅପ୍ ହେଇ ବସିଲେ। ଏବେ ଦେଖନ୍ତୁ, ବହୁତ ଜାଗାରେ ପାଇବେ ଓଡ଼ିଆ ଏଣ୍ଟରପ୍ରିନିୟର। ଆଗରୁ ଖୋଜିଲେ ଗୋଟେ ବି ମିଳନ୍ତିନି, ସମସ୍ତେ ଚାକିରି କରନ୍ତି। କାରଣ ଆମେ ସେଇ ପରିବେଶରେ ବଢ଼ିଲୁ, ସେଇ ସାଙ୍ଗମାନଙ୍କ ସାଙ୍ଗେ, ନାଇଁ ଆମେ ଏଇଟା ପାଠ ପଢ଼ିକି MPhil କରିବୁ, MPhil ପରେ PhD କରିବୁ, ଆମେ ଟିଚିଂ ଲାଇନ୍ରେ ଯିବୁ କି ରିସର୍ଚ୍ଚ ଲାଇନ୍ରେ ଯିବୁ କି ଗୋଟେ ଆଗକୁ କେଉଁ ଗୋଟେ ଏଣ୍ଟ୍ରାନ୍ସ ବ୍ୟାଙ୍କ PO ଦେବୁ କି OAS ଦେବୁ କି IAS ଦେବୁ, ସେଇଟା ସମସ୍ତଙ୍କର ଏମ୍ ଥିଲା। ତ ଆମେ ଯେହେତୁ ଭଲ ପାଠ ପଢ଼ୁଥିଲୁ, ତ ସେଇ ଆଟମୋସ୍ଫିୟରରେ ରହୁଥିଲୁ, ସେଇ ମାଇଣ୍ଡସେଟ୍ ଥିଲା କି ପାଠପଢ଼ା ସାରିକି ଗୋଟେ ଚାକିରି କରିବି। ଆପଣ ବିଶ୍ୱାସ କରିପାରିବେନି, ମୁଁ ଜଷ୍ଟ MSc complete କଲି, ବାହା ହେଲି, ତାପରେ ବି ମୋତେ ତିନିଟା ଚାରିଟା କଲେଜରୁ ଅଫର୍ ଆସୁଥିଲା। ତ ଘରେ ସମସ୍ତେ କହିଲେ, ନିଜର କାମ ଅଛି, ଛାଡ଼ିକି ତୁ କୁଆଡ଼େ ଚାକିରି କରିଯିବୁ ଆଉ ବାରମ୍ବାର ଟ୍ରାନ୍ସଫର୍ ହେଉଥିବ, ଆମେ ସମସ୍ତେ ହଇରାଣ ହେବୁ। ଯେହେତୁ ମୁଁ ଗୋଟେ ଜଏଣ୍ଟ ଫ୍ୟାମିଲିରେ ବାହା ହେଇଥିଲି, ଶାଶୁ ଶ୍ୱଶୁର ଦେଢ଼ଶୁର ସମସ୍ତେ ଘରେ ରହୁଥିଲେ, ତ ମୋତେ ଲାଗିଲା କି ନାଇଁ, ଏଇଟା ବି ଗୋଟେ କର୍ତ୍ତବ୍ୟ ସେମାନଙ୍କ ପାଇଁ ଆଉ ସେଇଟା ବି ନିହାତି ଦରକାର। ଆଉ ମୁଁ ଯଦି ବାହାରେ ସବୁବେଳେ ରହିବି, ଘରର ଫ୍ୟାମିଲିର ଦାୟିତ୍ୱ କିଏ ନେବ? ସେଥିପାଇଁ ତାପରେ ଭାବିଲି କି ନାଇଁ, ମୁଁ କିଛି ଦିନ ଫ୍ୟାମିଲିର ବି ରେସ୍ପନ୍ସିବିଲିଟି ନେବାଟା ଦରକାର। ତ ଘରେ ବସିକିରି ଅଫିସିଆଲ କାମ ଆରମ୍ଭ କଲି ଇମିଡ଼ିଏଟ୍। ମୁଁ ଯେହେତୁ ଆକାଉଣ୍ଟସର ବ୍ୟାକଗ୍ରାଉଣ୍ଡର ନଥିଲି, ବସି ବସିକି ସେତେବେଳେ ମୁଁ ଆକାଉଣ୍ଟସ୍ ଖାତା ବାହାର କରେ ଆଉ ମୋତେ ଏଭ୍ରିଡେ ମୁଁ ଅପଡ଼େଟ୍ ଦେଲି। ତାପରେ ଏଭ୍ରିଡେ ମୁଁ ନ୍ୟୁଜ୍ ପେପରର କଲମ ପଢ଼େ, ଦୁଇଟା ନ୍ୟୁଜ୍ ପେପର ପଢ଼ିବି, ଓଡ଼ିଆ ଗୋଟେ, ଇଂଲିଶ ଗୋଟେ, କ'ଣ ହେଉଛି GK, ଅଲଗା ଜିନିଷ ଜାଣିବା ପାଇଁ। ଆଉ ପ୍ରତିଦିନ ମୁଁ ଆକାଉଣ୍ଟସରୁ ହିଁ ପ୍ରଥମ କାମ ଆରମ୍ଭ କଲି।
ମ୍ୟାଡ଼ାମ୍, ଯେହେତୁ ବ୍ୟାକଗ୍ରାଉଣ୍ଡ ଘରେ ସମସ୍ତେ ଚାକିରି କରିଥିଲେ, ମ୍ୟାରେଜ୍ କିନ୍ତୁ ହେଲା ଗୋଟେ ବିଜନେସ୍ ଫ୍ୟାମିଲିରେ, ବିଜନେସ୍ କରୁଥିଲେ, କେମିତି ସେତେବେଳେ ବିଜନେସ୍କୁ ଯେବେ ଆପଣେଇଲେ, ସ୍ୱାମୀଙ୍କୁ ଅନୁସରଣ କଲେ ନା ଇଆଡ଼େ ବାପ ଘର କଥା ବି, ଚାକିରି କଥା ବି ଟିକେ ମନ ଭିତରେ ଥିବ?
ଦେଖନ୍ତୁ, ସବୁ ଝିଅ ଲାଗେ କି ମୁଁ ଏତେ ପାଠ ପଢ଼ିଛି, ସ୍କୁଲ ଦିନରୁ ମୁଁ ବହୁତ ଗୀତ ଗାଉଥିଲି, ନାଚ କରୁଥିଲି, ପ୍ରାୟ ଅଲରାଉଣ୍ଡର ଥିଲି, ଯୁଆଡ଼େ ଯିବି ପ୍ରାଇଜ୍ ନେଇକି ଆସିବି। ତ ସମସ୍ତେ ସେତେବେଳେ କହିଲେ, ମୋ ମନରେ କିଛି ନଥିଲା, କିନ୍ତୁ ଶୁଣେ, ଆରେ କ'ଣ ଗୋଟେ ଭଲ ଜାଗାରେ ବାହା ହେଇଥାନ୍ତ ପ୍ରଫେସନାଲକୁ, ବହୁତ ବାହାରୁ ବି ପ୍ରସ୍ତାବ ଆସେ, ଲଣ୍ଡନରୁ, ଆମେରିକାରୁ, ଆଉ ଏମିତି ବିଜନେସରେ ବାହା ହେଲା ଆଉ କେମିତି କ'ଣ ମ୍ୟାନେଜ୍ କରିବ ବୋଲି କୁହନ୍ତି। କିନ୍ତୁ ମୋତେ ସେ ଜିନିଷ କେବେ ଫିଲ୍ ଆସିନି। ମୋତେ ଲାଗେ କି ମୋତେ କାମ କରିବାର ଅଛି ସବୁବେଳେ। ଆପଣ ଦେଖିବେ, ଯେଉଁମାନେ ଆକ୍ଟିଭିଟିରେ ବିଜି ଥାଆନ୍ତି ଆଉ ସେମାନେ କେବେ ଗୋଟେ ମନୋଟନସ୍ ଜିଇଁ ପାରିବେନି, ତାଙ୍କୁ ମଲ୍ଟିଟାସ୍କିଂ ଦରକାର। ମୋତେ ଯେତେବେଳେ କାମ ମିଳିଗଲେ ମୁଁ ପୁରା ଖୁସ୍। ଏଇଟା କରୁଥିବି, ସେଇଟା କରୁଥିବି, ଏଇଟା ପଢ଼ୁଥିବି, ପୁଣି ଆକ୍ଟିଭିଟି, ପୁଣି ଡାନ୍ସ କରୁଥିବି, ପୁଣି କାମ କରୁଥିବି, ଏମିତି ହେଇକି ମୁଁ ଆଡ଼ଜଷ୍ଟ କରିଗଲି। ମୋତେ ଭିତରୁ କେବେ ମନ ଭିତରୁ ରିଭୋଲ୍ଟ ଆସିନି କି ମୁଁ କାହିଁ ଚାକିରି କଲିନି।
ଏ ଯେଉଁ ବିଦେଶରୁ ଆସୁଥିଲା ପ୍ରସ୍ତାବ, ତାପରେ ମଧ୍ୟ ଗୋଟିଏ ପରେ ଆପଣ ସାଇଡ଼୍ କରି କରି ଆଗକୁ ବଢ଼ି ଚାଲିଥିଲେ। କେତେବେଳେ ମନ ଭିତରେ ଆସେନି ଯେ ବିଦେଶରୁ ଚାକିରି ଅଫର୍ ଆସୁ, ଏଇ ବାହାଘରର ଅଫର୍ ଆସିଥିଲା, ମୁଁ ଯଦି ବାହା ହେଇଥାନ୍ତି ଏବେ ବିଦେଶରେ ଥାଆନ୍ତି, ଓଡ଼ିଶା ଭୁବନେଶ୍ୱରରେ ରାଉରକେଲାରେ ବିଜନେସ୍ ଯେଉଁ କରୁଛନ୍ତି ବିଦେଶରେ କରିଥାନ୍ତେ?
ସେମିତି କେବେ ଆସିନି ମନରେ। ମୁଁ ସାନ ଦିନୁ ଟିକେ ନିଜର କଲଚର, ରୁଟ୍, ଜାଗା ସେଇ ପ୍ରତି ବହୁତ ଆଟାଚ୍ ଥାଏ ସବୁବେଳେ। ଯେହେତୁ ମୁଁ ବି ଜଏଣ୍ଟ ଫ୍ୟାମିଲିରେ ଥିଲି, ମୋ ଜେଜେବାପା ସବୁବେଳେ କହୁଥିଲେ, ଯେଉଁ ଗଛ ଯଦି ମୂଳ ଷ୍ଟ୍ରଙ୍ଗ ନାହିଁ, ସେ ଛୋଟ ପବନଟେ ଆସିବ କି ହାୱାଟେ ବି ତାକୁ ଉଡ଼େଇ ନେଇଯିବ। ତ ରୁଟ୍କୁ କେବେ ନିଜର ଭୁଲିବନି। ଯିଏ ରୁଟ୍ ଭୁଲିଗଲା, ସେ ବହୁତ ଆଗକୁ କେବେ ବଢ଼ିପାରିବନି। ମେ ବି ସେଇ ଜିନିଷ ମାଇଣ୍ଡରେ ପଶିଥିଲା। ତ ମୋର ବୁଲିଯିବା ପାଇଁ ଇଚ୍ଛା ଥାଏ କି 5 ଦିନ ଗଲି, ବୁଲିକି ଆସିଲି, କିନ୍ତୁ ରହିବା ପାଇଁ ମୁଁ କେବେ ବି ଫରରେ ନଥିଲି। ମୁଁ ଜାଣିଛି ମୋ ନେଚର ଯାହା, ମୁଁ ରହିପାରିବିନି।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ଆମେ ଦେଖିଛୁ, ଅନେକ ଜାଗାରେ ଆପଣ ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି, ଡ୍ରେସିଂ ସେନ୍ସ ସବୁ ଓଡ଼ିଶାର ସଂସ୍କୃତି, କଲଚର, ଓଡ଼ିଶା ଡ୍ରେସ୍, ଓଡ଼ିଶା ଜିନିଷ ସବୁ ବ୍ୟବହାର କରୁଛନ୍ତି। ମ୍ୟାଡ଼ାମ୍, ଘରେ ବାହାରେ ସବୁବେଳେ ନା କେବଳ ଘରେ ପିନ୍ଧନ୍ତି ବା ବାହାରେ ପିନ୍ଧନ୍ତି, ସେମିତି କିଛି ଅଛି?
ନାଇଁ, ଦେଖନ୍ତୁ, ମୋ ମାଇଣ୍ଡରେ ଥାଏ କି ନିଜର ଲୋକ କେମିତି ଆଗ ଆମର ଓଡ଼ିଶାବାସୀ ଫାଇନାନ୍ସିଆଲି ସାଉଣ୍ଡ ହେବେ। ସେଇଥିପାଇଁ ମୋତେ ଲାଗେ କି ସବୁ ମଣିଷ ସମସ୍ତେ ହେଲ୍ପ କରିବା କଥା, କାରଣ ମୁଁ ପ୍ରୋବ୍ଲେମ୍ ଫେସ୍ କରିଛି ଏଜ୍ ଏ ୱିମେନ୍। ଆମେ ଜାଣିଛୁ ନିଜେ ଯେତେବେଳେ ସେଲ୍ଫ ସଫିସିଏଣ୍ଟ ହେବା ଗୋଟେ ମାନେ କେତେ ନିହାତି ଦରକାର, ତ କାହିଁ ନ କରିବା ଆମେ? ଆପଣମାନେ ଅଲଗା ଷ୍ଟେଟ୍କୁ ଯାଆନ୍ତୁ, ଦେଖନ୍ତୁ, ମାନେ ଓଡ଼ିଶା ମାନେ ଏତେ ରିଚ୍। ଆପଣ କେଉଁ କଳା ଦେଖନ୍ତୁ, ସଂସ୍କୃତି ଦେଖନ୍ତୁ, କାରୁକାର୍ଯ୍ୟ ଦେଖନ୍ତୁ, ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ଦେଖନ୍ତୁ, ତ ସେଇଟା କ'ଣ ପୁରା ଘରେ ଘରେ ଆପଣ ପାଇବେ। ଆପଣ ଯିବେ ୱେଷ୍ଟର୍ଣ୍ଣ ଓଡ଼ିଶା, ଘରେ ଘରେ ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ପିନ୍ଧୁଛନ୍ତି ସ୍ତ୍ରୀ ଲୋକମାନେ। କିନ୍ତୁ ଯେହେତୁ ଆମେମାନେ ସୋସାଇଟିରେ ଏବେ ଗୋଟେ ଆଇଡେଣ୍ଟିଟି କ୍ରିଏଟ୍ କରି ସାରିଲୁଣି, ଆମେମାନେ ଯଦି ତାଙ୍କୁ ସ୍କୋପ୍ ନ ଦେବା, ଆମେ ନ ପିନ୍ଧିବା, ତ ଟୋଟାଲ ୟଙ୍ଗ ମାସ୍ ଯେଉଁମାନେ ଆଗକୁ ଆସୁଛନ୍ତି, ସେମାନେ କେବେ ଏନକରେଜ୍ ହେବେନି। ସେଥିପାଇଁ ମୁଁ ଚେଷ୍ଟା କରେ କି ସିଲ୍କ ମାନେ ସମ୍ବଲପୁରୀ ପିନ୍ଧିବି, କଟନ୍ ମାନେ ଫର୍ମାଲ ଆମେ ସମ୍ବଲପୁରୀ ପିନ୍ଧିବା। ଆପଣ ଦେଖନ୍ତୁ, ଧୀରେ ଧୀରେ ମେସିନ୍ ଯୁଗ ଆସିଲାଣି, କାରିଗର ଆଉ ବନଉନାହାନ୍ତି। ଧୀରେ ଧୀରେ ଯଦି ଆମେମାନେ ସେମାନଙ୍କୁ ନ ହେଲ୍ପ କରିବା, ସେମାନେ ପୁରା ମୂଳପୋଛ ହେଇଯିବେ। ଆପଣ ଓଡ଼ିଶୀର ଫିଲିଗ୍ରି କାମ ଦେଖନ୍ତୁ, ଧୀରେ ଧୀରେ ଆଉ ବନା ହେଉନି, ପିଟାକୁ ଆସିଗଲାଣି। ଆମେମାନେ ଯଦି ସେଇଟାକୁ ଏନକରେଜ୍ ନ କରିବା, ତ ସେମାନେ କେମିତି ସଷ୍ଟେନ୍ କରିବେ? ଆଉ ସର୍ଭାଇଭ୍ କଲେ ତ ସଷ୍ଟେନ୍ କରିବେ।
ମ୍ୟାଡ଼ାମ୍, ବିଜନେସ୍ରେ ଯେତେବେଳେ ଆସିଲେ, ଆଗକୁ ଆସିଲେ, ସେତେବେଳେ ଘରେ ଜଣେ ମହିଳାଙ୍କୁ ଆଗକୁ ଦେବା ପାଇଁ ଯିବା ପାଇଁ ଟିକେ ଓଡ଼ିଆ ଘରେ ଯଦି ଦେଖିବା ଟିକେ ହଚପଚ ହୁଅନ୍ତି। ମ୍ୟାଡ଼ାମ୍, ସେମିତି କିଛି ଘଟିଥିଲା ନା ଆଗେଇ ଚାଲିଥିଲେ? ସେପଟେ ଅନ୍ୟପଟେ ଯଦି ଦେଖିବା, ଯେତେବେଳେ ଜଣେ ଆଗକୁ ଯାଏ, ଲେଗ୍ ପୁଲିଂ କରିବା ପାଇଁ ବହୁତ ଲୋକ ଥାଆନ୍ତି, ସେମିତି କିଛି ଘଟିଥିଲା କି?
ଦେଖନ୍ତୁ, ମୁଁ ଯେଉଁ ଘରେ ବାହା ହେଲି, ସମସ୍ତେ ବହୁତ ସପୋର୍ଟିଭ୍, ପୁରା ଫ୍ୟାମିଲି ମେମ୍ବର ସପୋର୍ଟିଭ୍। ସେମାନେ ସବୁବେଳେ ମୋତେ ସହଯୋଗ କଲେ, ନିଜେ କିଛି କର। ଆପଣ ବିଶ୍ୱାସ କରିପାରିବେନି, ବାହା ହେଲା ପରେ ମୁଁ ମ୍ୟୁଜିକ୍ରେ ବିଶାରଦ କମ୍ପ୍ଲିଟ୍ କଲି, ଅଲ୍ ଇଣ୍ଡିଆ ରେଡ଼ିଓରେ ସିଙ୍ଗର ହେଲି, ତାପରେ ଘରେ ଘରେ ବସି ଡାନ୍ସ କଲି କେତେ, ତାପରେ ପାଠ ପଢ଼ିଛି, ରେଗୁଲାର କୋର୍ସ ବି ପାଠ ପଢ଼ିଲି। ଫ୍ୟାମିଲିର ପୁରା ସପୋର୍ଟ ଥିଲା। ହଁ, କିଛି ସମୟରେ ମୁଁ ଯେତେବେଳେ ଯାଏ ବାହାରକୁ, ବହୁତ ଜାଗାରେ ଫେସ୍ କରେ, ସେତେବେଳେ ଯେଉଁମାନେ ଓଡ଼ିଶାର ନୁହନ୍ତି, ବହୁତ ଜାଗାରୁ ଶୁଣିବାକୁ ପାଏ କି ଓଡ଼ିଆମାନେ ଲାଇଫରେ କିଛି କରିପାରିବେନି, ସେମାନେ ତ ପଖାଳ ଭାତ ଖାଇ ଖରାବେଳେ ଶୋଇବେ, ଆଉ ତ ଓଡ଼ିଆମାନେ କ'ଣ ଏଣ୍ଟରପ୍ରିନର ହେବେ? ବହୁତ ଜାଗାରେ ଏମିତି ଶୁଣେ, କିନ୍ତୁ କେବେ ମୁଁ କାହାକୁ କ୍ରିଟିସାଇଜ୍ କରେନି, କମେଣ୍ଟ କରେନି। ଶୁଣିକି ଲାଗେ କି କହିବ କାହିଁକି, ଯେଉଁଟା ଇଚ୍ଛା କରିକି ଦେଖାଅ, ତେବେ ଲୋକେ ଗୋଟେ ଏକ୍ଜାମ୍ପଲ୍ ସେଟ୍ କଲେ ଲୋକେ ଜାଣିବେ। ଆପଣ ବିଶ୍ୱାସ କରିବେନି, ଯେହେତୁ ମୁଁ ଧୀରେ ଧୀରେ ମୁଁ କ୍ଲାସିକାଲ ଶିଖିଲି, କ୍ଲାସିକାଲ ଶାସ୍ତ୍ରୀୟ ସଙ୍ଗୀତ ବି, ଶାସ୍ତ୍ରୀୟ ନାଚ ବି, ତାପରେ ଫୋକ୍କୁ ଗଲି। ଯେତେବେଳେ ଫୋକ୍ ପ୍ରଥମ ଗାଇଲି, ମୋତେ ବହୁତ କଷ୍ଟ ହେଲା। ସବୁଥି ଶିଖିବା ନିହାତି ଦରକାର। ତାପରେ ମୁଁ ମାଷ୍ଟର ଇନ୍ ପରଫର୍ମିଂ ଆର୍ଟ ଏମ୍ପିଏରେ ଜ୍ୟୋତି ବିହାରରେ ଆଡ଼ମିସନ୍ ନେଲି, ଖାଲି ଫୋକ୍ ଜାଣିବା ପାଇଁ, ତା ଲିଟରେଚର୍ କ'ଣ, ସେ ଜିନିଷ କ'ଣ, କେମିତି ଗାଆନ୍ତି। ତାପରେ ମୁଁ ଫଟାଫଟ ପିକଅପ୍ କଲି। ଏବେ ତ ଫୋକ୍ରେ ବି ମୁଁ ଟେଡେକ୍ସରେ ଫର୍ଷ୍ଟ ଯିଏକି ଫୋକ୍ରେ ଗାଇକି ପରଫର୍ମ କଲା। ତା ଆଗରୁ କେହି ଜାଣୁନଥିଲେ ଓଡ଼ିଶାର ଫୋକ୍ କ'ଣ, ୱେଷ୍ଟର୍ଣ୍ଣ ଓଡ଼ିଶାର ଫୋକ୍ କ'ଣ।
ମ୍ୟାଡ଼ାମ୍, ସମୟକୁ କେମିତି କାଟୁଛନ୍ତି, କେଉଁଠି କେତେ ସମୟ ଦେଉଛନ୍ତି?
ଟାଇମ୍ ମ୍ୟାନେଜମେଣ୍ଟଟା ଆଜିକାଲି ଗୋଟେ ବହୁତ ଇମ୍ପର୍ଟାଣ୍ଟ ଜିନିଷ। ଆପଣମାନେ ଦେଖୁଥିବେ, ଏବେ କନସେପ୍ଟ 12 ଘଣ୍ଟା କାମ କରିବାର ହେଇଗଲାଣି। ତେଣୁ ସବୁ ଆଉ କାମ ସହିତ ସମସ୍ତେ ଏକ୍ସଟ୍ରା କିଛି କରୁଛନ୍ତି। ଆଗରୁ ସେ କନସେପ୍ଟ ନଥିଲା। ତେଣୁ ଏଇଟା କିଛି ବହୁତ କଷ୍ଟ ଜିନିଷ ନୁହେଁ। ଯେମିତି ସକାଳେ ମୁଁ ଉଠିଲି, ଟିକେ ଅର୍ଲି ରାଇଜର୍ ମୁଁ, ଉଠିକିରି ଟିକେ ଯାଏ, ୱାକ୍ କରିକି ପଳେଇ ଆସେ 15 ମିନିଟ୍। ତାପରେ ଆସିଲା ପରେ ଟିକେ ହାଫ୍ ଏନ୍ ଆୱାର ବସିକି ରିଆଜ କରେ।
ମ୍ୟୁଜିକ୍ର। ମ୍ୟୁଜିକ୍ ରିଆଜ କରିସାରିଲା ପରେ ମୋର ଘଣ୍ଟାଟେ ପାଠ ପଢ଼େ। ଘଣ୍ଟାଟେ ପାଠ ପଢ଼ି ସାରିକିରି ତାପରେ ଡାନ୍ସ ଆଉ ଏକ୍ସରସାଇଜ୍ କରେ। ବାଏ 10 ମୁଁ ରେଡ଼ି ହେଇକିରି ଅଫିସକୁ ଚାଲିଯାଏ। ଅଫିସ୍ ନଗଲେ ବି ଘରେ ବସିକି ବାହାର କଲି ଅଫିସିଆଲ କାମ ଗୁଡ଼ା, ଘରେ ବସିକିରି କାମ କରେ।
ମ୍ୟାଡ଼ାମ୍, ପାଠପଢ଼ା କଣ୍ଟିନ୍ୟୁ ଚାଲିଛି, ତ ପାଠପଢ଼ାକୁ ନେଇ ଆଗାମୀ ସ୍ୱପ୍ନ କ'ଣ ଅଛି?
ବର୍ତ୍ତମାନ ତ ଆଇଆଇଏମ୍ର ପିଏଚଡି ସରୁ, ସେଇଟା ଲମ୍ବା ଜର୍ଣ୍ଣି ଅଛି। ସରିଲା ପରେ କିଛି ଭାବିବି। ତାପରେ ଭାବୁଛି ବେଶୀ ଲେଖା ଲେଖିରେ ଫୋକସ୍ କରିବି।
ମ୍ୟାଡ଼ାମ୍, ବର୍ତ୍ତମାନ କେଉଁ କେଉଁ ଦିଗରେ ବିଜନେସ୍ ଚାଲିଛି, କେଉଁ କେଉଁ ବିଭାଗରେ?
ଆମର ଚାଲିଛି, ହୁଣ୍ଡାଇର ଡିଲରସିପ୍ ଚାଲିଛି, ହୋଣ୍ଡାର ଚାଲିଛି। ମୁଁ ଗୋଟେ ଏଫ୍ଏଡିଏର କୋର୍ ମେମ୍ବର ବି, ଫେଡେରେସନ୍ ଅଫ୍ ଅଟୋମୋବାଇଲ୍ ଆସୋସିଏସନ୍ର ଅଫ୍ ଓଡ଼ିଶାର, ତାର ଗୋଟେ ମେମ୍ବର ବି। ଆଉ ୟା ସହିତ ଅଲଗା ଇଣ୍ଡଷ୍ଟ୍ରି ବି ଚାଲିଛି, ଗୋଲ୍ଡ ଜିମ୍ ଚାଲିଛି, କଲ୍ଟ ଫିଟ୍ ଚାଲିଛି।
ମ୍ୟାଡ଼ାମ୍, ବିଜନେସ୍କୁ ନେଇ କ'ଣ ସ୍ୱପ୍ନ ଅଛି ଆଗାମୀ ଦିନରେ?
ସତ କଥା କହିବି, ମୁଁ ଏବେ ବେଶୀ ଚାହୁଁଛି କି କେମିତି କଣ୍ଟ୍ରିବ୍ୟୁଟ୍ କରେ ସୋସାଇଟି କି କିଛି। ତ ଏମିତି ବିଜନେସ୍ କରିବି ଯେଉଁଥିରେ କି ନନ୍ ପ୍ରଫିଟେବୁଲ୍ ଆଉ ଯେଉଁଟାକି ରିଏଲି ଲୋକମାନଙ୍କୁ ସାହାଯ୍ୟ କରିବ।
ମ୍ୟାଡ଼ାମ୍, ଏଇ ଯେଉଁ ବିଜନେସ୍ କଲେ, ପାଠପଢ଼ା, ପରିବାର, କେଉଁ ସମୟରେ ସବୁଠୁ ଅଧିକା ଖୁସି ହେଇଥିଲା, କିଛି ମନେ ଅଛି ସେଇ ସମୟ?
ଦେଖନ୍ତୁ, ମୁଁ ଗୋଟେ ଖୁସିବାସିଆ ମଣିଷ, ତ ସେଥିପାଇଁ କଷ୍ଟ ତ ସବୁବେଳେ ହୁଏ। ବେଳେବେଳେ ନର୍ଭସ୍ ବି ଲାଗେ। ସେଇ ଟାଇମ୍ରେ ଲାଗେ କି ଆଉ ଆଗକୁ କେମିତି ହେବ, କ'ଣ ଫ୍ୟୁଚର୍ ଭାବିଲେ। ଇମିଡ଼ିଏଟ୍ରେ ମୋତେ ପ୍ରୋବ୍ଲେମ୍ ହୁଏନି, ଆଗକୁ କ'ଣ ହେବ। ଭଗବାନଙ୍କର ଲାଗେ କି ଗୋଟେ ଦୟା ଅଛି, ଧୀରେ ଧୀରେ କରି ସବୁ ଜିନିଷ ସଲ୍ଭ ହେଇଯାଏ।
ଖୁସିର ମୁହୂର୍ତ୍ତ କେଉଁଟା ଥିଲା ସବୁବେଳେ?
ସେମିତି ତ ବହୁତ ଗୁଡ଼ିଏ ମୁହୂର୍ତ୍ତ ଅଛି, କିନ୍ତୁ ଯେତେବେଳେ ମୁଁ ଫର୍ଷ୍ଟ ଟାଇମ୍ ଏକ୍ସଆଇଏମ୍ବିରେ ସିଲେକ୍ଟ ହେଇଗଲି, ବହୁତ ଖୁସି ଲାଗିଲା। ମୁଁ କେବେ ବି ଭାବିନଥିଲି ଯାଇକି ବାୟୋ ବ୍ୟାକଗ୍ରାଉଣ୍ଡରୁ ଏମ୍ଏସ୍ସି ପରେ ମୁଁ ସିଲେକ୍ଟ ହେଇକି ସେଠି ପାଠ ପଢ଼ିବି।
ଆଉ ସେମିତି ତ ଅନେକ ଦୁଃଖ ମଧ୍ୟ ଥିବ। ସବୁଠୁ ଅଧିକା ଦୁଃଖୀ କେବେ ହେଇଥିଲେ?
ସବୁଠୁ ଅଧିକା ଦୁଃଖୀ ହେଇଥିଲି ଯେତେବେଳେ ମୋ ଦେଢ଼ଶୁରଙ୍କର ଡେଥ୍ ହେଇଥିଲା। ଗୋଟେ ବାହା ହେଇକି ଆସିଲି, ଏକା ସାଙ୍ଗେ ମିଶିକି ଥିଲୁ। ମୋର ବାହାଘରର 3 ବର୍ଷ ପରେ ହଠାତ୍ କିରି ଗୋଟେ ବ୍ଲାଙ୍କନେସ୍ ଆସିଲା। ଯେହେତୁ ସେ ଫିଜିକାଲି ଚ୍ୟାଲେଞ୍ଜ ଥିଲେ, 24/7 ଘରେ ରହୁଥିଲେ, ଘରୁ ଅଫିସ୍ କାମ କରୁଥିଲେ। ତାଙ୍କ ସହିତ ବସି ମୁଁ ବି କାମ କରେ ଘରେ ରହିକି। ତ ଗୋଟେ ମଣିଷ ଯେତେବେଳେ 24 ଘଣ୍ଟା ଆପଣ ଦେଖୁଥିବେ, ସେଇଟା ପ୍ରଥମ ସକ୍ ଲାଗିଥିଲା ଆଉ ବହୁତ ଖରାପ ଲାଗିଥିଲା। ଆଉ ସେକେଣ୍ଡ ହେଲେ ମୋ ଜେଜେବାପାଙ୍କର ଯେତେବେଳେ ଡେଥ୍ ହେଇଥିଲା, ତାଙ୍କ ସାଙ୍ଗେ ବି ବହୁତ ଆଟାଚ୍ ଥିଲି।
ମ୍ୟାଡ଼ାମ୍, ଯେଉଁ କଥା କହୁଥିଲେ କିଛି ସମୟ ପୂର୍ବରୁ, ଏମିତି କିଛି କରିବା ପାଇଁ ଚାହୁଁଛନ୍ତି ସମାଜ ପାଇଁ, ତ କିଛି ସେଥିପାଇଁ ପ୍ଲାନ୍ କିମ୍ବା ବ୍ଲୁ ପ୍ରିଣ୍ଟ କରିଛନ୍ତି ନା ଏମିତି କିଛି କରା ବ୍ଲୁ ପ୍ରିଣ୍ଟର ପ୍ରସ୍ତୁତି ଚାଲିଛି?
ଅଲରେଡ଼ି ମୁଁ କରିସାରିଛି ଗୋଟେ ଏନଜିଓ, ଡ୍ରିମ୍ ଟିମ୍ ଫାଉଣ୍ଡେସନ୍, ଯେଉଁଟା ଆର୍ଏମ୍ସି ସହିତ ମିଶିକି ଆମେ 6 ବର୍ଷ ହେଲା କାମ କରୁଛୁ ଆଉ ସେଇଟା ନ୍ୟାସନାଲ୍ ଆୱାର୍ଡ଼ ବି ପାଇସାରିଛି। ସେ ପ୍ରୋଜେକ୍ଟଟା ହେଲା ପୂର୍ଣ୍ଣାଞ୍ଜଳି। ଆଉ ଏବେ ବହୁତ କିଛି ଆଗକୁ ଆଶା ଅଛି। ମୁଁ ଚାହୁଁଛି କିଛି ୱେଭର ହ୍ୟାଣ୍ଡଲୁମ୍ ମାନଙ୍କ ପାଇଁ ବି କରିବା ପାଇଁ, ସେମାନଙ୍କ ପାଇଁ। ବହୁତ ଟାଇମ୍ ଏଥିରେ ଲାଗୁଛି, ଗୋଟେ ପରେ ଗୋଟେ। ଏବେ ଆଉ ଗୋଟେ ନୂଆ ପ୍ରୋଜେକ୍ଟ ଆରମ୍ଭ କରିଛୁ, ଏଇ ମାସ ଆରମ୍ଭ କରିବୁ। ସେଇଟା ବହୁତ ଆପଣଙ୍କର ଲୋଏଷ୍ଟ, ଅଲମୋଷ୍ଟ 50 ରୁପିଜ୍ରେ ମିଲ୍ ସବୁ ଯେତେ କର୍ପୋରେଟକୁ ହେଲ୍ଦି ମିଲ୍ ପ୍ରୋଭାଇଡ଼ କରିବୁ, ଯେଉଁଥିରେ କି ଆମେ ଫିଜିକାଲି ଚ୍ୟାଲେଞ୍ଜ, ମେଣ୍ଟାଲି ରିଟାର୍ଡେଣ୍ଟ ସେଇ ଛୁଆମାନଙ୍କୁ ଏମ୍ପ୍ଲୟ ଦେବୁ।
ଯେତେବେଳେ ଏଇ ସ୍ୱପ୍ନ ଦେଖିଛନ୍ତି, ସେତେବେଳେ ଆଶା କେତେ ଅଛି, କେତେ ପରିବାରକୁ ଉପରେ ଭରସା ହେବେ ବା କେତେ ପରିବାରକୁ ଖାଦ୍ୟ ଯୋଗାଇବେ ଚାକିରି ମାଧ୍ୟମରେ?
ଆମେ ଡ୍ରିମ୍ ଟିମ୍ ଫାଉଣ୍ଡେସନ୍ ପୁରା କୋଭିଡ଼ରେ 1,75,000 ଲୋକଙ୍କୁ ଖାଇବା ବାଣ୍ଟିଛୁ। ମୁଁ ନିଜେ ଗଳି ବସ୍ତି ଫର୍ଷ୍ଟ ଫେଜ୍ରେ ଗଲି, 6 ମାସ ନନଷ୍ଟପ୍ କାମ କରିଛି। କାମ କରିକିରି ମୋତେ ବି କରୋନା ହେଲା। ଅଗଷ୍ଟରୁ, ମାର୍ଚ୍ଚରୁ କାମ ଆରମ୍ଭ କଲି, ଅଗଷ୍ଟରେ କୋଭିଡ଼ ହେଲା ପରେ ତ ବାଧ୍ୟ ହେଇକି ଘରେ ରହିଲି, ଆଉ କୁଆଡ଼େ ଯାଇପାରିଲିନି। ଆଉ ଆପଣଙ୍କ ଛୁଆ ଛୁଆ ମୁହଁରେ ଜାଣିବେ, ଡ୍ରିମ୍ ଟିମ୍ ଫାଉଣ୍ଡେସନ୍ ପୁରା କୋଭିଡ଼ରେ 24/7 କାମ କରିଛୁ।
ଆପଣଙ୍କ ପାଖରେ କେତେ ପରିବାର ଏବେ ଭରସା ଯୋଗ୍ୟ, କେତେ ପରିବାର, ମାନେ କେତେ ଜଣ ଏମ୍ପ୍ଲୟି ଅଛନ୍ତି ଆପଣଙ୍କର?
ଆମର ପୁରା ଇଣ୍ଡଷ୍ଟ୍ରିରେ ଯଦି ଦେଖିବେ, ମୋର୍ ଦେନ୍ 400 ଥିବେ ଏମ୍ପ୍ଲୟି।
ତାକୁ ବଢ଼ାଇବାର କିଛି ପ୍ଲାନ୍ ଅଛନ୍ତି? କାରଣ ଅନଏମ୍ପ୍ଲୟମେଣ୍ଟ ବଢ଼ି ଚାଲିଛି।
ଏବେ ତ ଏକ୍ସପାନ୍ସନ୍ର କିଛି ସେମିତି ବହୁତ ଫୋକସ୍ଡ ପ୍ଲାନ୍ ନାହିଁ। ଯେଉଁଟା ଅଛି, ଆମେ ମାନେ ଭର୍ଟିକାଲି ଯେଉଁଟା ହେବ ସେଇ ଜିନିଷରେ ଫୋକସ୍ କରୁଛୁ। କିଛି ଆଗକୁ ସେମିତି ପ୍ଲାନ୍ ହେଲେ ମୁଁ ନିଶ୍ଚୟ ଆପଣମାନଙ୍କୁ କହିବି।
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ଅନେକ ପରଫର୍ମାନ୍ସ ଆପଣଙ୍କର ଷ୍ଟେଜରେ ଦେଖିଛୁ, ଅଲ୍ ଇଣ୍ଡିଆ ରେଡ଼ିଓରେ ଗୀତ ଶୁଣିଛୁ। ଆମେ ଚାହିଁବୁ ଆମ ଦର୍ଶକମାନଙ୍କୁ ମଧ୍ୟ ଆପଣ ଆମ ଥ୍ରୋରେ ଗୋଟିଏ ଗୀତ ଶୁଣିବେ। ସିଏ ସମ୍ବଲପୁରୀ, ଯେହେତୁ ଆପଣ କଲଚରକୁ ନେଇ ବଢ଼ିଛନ୍ତି, ସମ୍ବଲପୁରୀ ଗୀତ ଗାଉଛନ୍ତି, ସମ୍ବଲପୁରୀ ଫୋକ୍ରେ ମଧ୍ୟ ଡ୍ୟାନ୍ସ ଯେଉଁ କରିଛନ୍ତି ଗାଇକି, ସମ୍ବଲପୁରୀ ଗୋଟିଏ ଗୀତ ଶୁଣିବୁ ଆପଣଙ୍କ ପାଖରୁ।
ଶୁଣନ୍ତୁ, ଆମର ତ ଇଷ୍ଟଦେବୀ ସମଲେଶ୍ୱରୀ, ଆଉ ଏଇ ନୂଆଖାଇରେ ନୂଆ ଭଜନ ମୁଁ ଗୋଟେ ପ୍ରତିବର୍ଷ ରିଲିଜ୍ କରେ। ଏଇ ବର୍ଷର ଯେଉଁ ରିଲିଜ୍ଟା କରିଛି, ସେଇଟା ଗାଇକି ଶୁଣାଉଛି। ଜୟ ଅମ୍ବେ ମା ଭବାନୀ, ମାଗୋ ଦୁର୍ଗତି ନାଶିନୀ, କେତେ ରୂପ ତୋର ଗୋ ଜନନୀ, ତୁଇ ସମଲେଇ ଗୋ ଶିବାନୀ, ତୁଇ ବୀର ଯାଇ ଗୋ ଭବାନୀ, ତୋର କରୁଣା ଢାଲୁଥିବୁ, ଦୁଃଖୀର ଦୁଃଖ ଶୁଣୁଥିବୁ, ତୋର ମହିମା କେତେ କଥାନି, ତୁଇ ସମଲେଇ ଗୋ ଶିବାନୀ, ତୁଇ ବୀର ଯାଇ ଗୋ ଭବାନୀ। ଜୟ ମା ସମଲେଇ।
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ଭଜନ ତ ଆମେ ଶୁଣିଲୁ, ହିନ୍ଦୀ ଯେତେବେଳେ ଗାଇଛନ୍ତି, ଆମେ ଶୁଣିବୁ ହିନ୍ଦୀ ଗୀତ ଗୋଟେ ମଧ୍ୟ ଆପଣଙ୍କ ପାଖରୁ। ଆପଣଙ୍କ ଫେଭରାଇଟ୍ ସଙ୍ଗ?
ମୋ ଫେଭରାଇଟ୍ ହିଁ ଗାଉଛି। आपकी नजरों ने समझा प्यार के काबिल मुझे, दिल की ये धड़कन ठहर जा, मिल गई मंजिल मुझे, आपकी नजरों ने समझा।
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ବହୁତ ବହୁତ ସୁନ୍ଦର ଗୀତ ଥିଲା, ଧନ୍ୟବାଦ ସେଥିପାଇଁ। ମ୍ୟାଡ଼ାମ୍, ଆଉ ଗୋଟେ ଟିକେ ଭିତର କଥା, ହୁଏତ ଆପଣ କହିବେ କି ନାହିଁ, ବର୍ତ୍ତମାନ ବିଜନେସ୍ର ଟର୍ଣ୍ଣଓଭର କ'ଣ ରହିଛି?
ଦେଖନ୍ତୁ, ସେଇଟା ବହୁତ ପର୍ସନାଲ ଜିନିଷ। ଟର୍ଣ୍ଣଓଭର ଆପଣ କେଉଁ ବି କେହି ବି ଗୋଟେ ସ୍ତ୍ରୀକୁ ତା ଏଜ୍ ପଚାରିବେ, ବିଜନେସ୍ ବାଲାକୁ ଟର୍ଣ୍ଣଓଭର ପଚାରିବେ, ବହୁତ ଡିଫିକଲ୍ଟ। ସେଇଟା ତ ମୁଁ କହିପାରିବିନି, ବିୟଣ୍ଡ ମାଇ ପ୍ରିନ୍ସିପଲ୍।
ଓକେ, ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଆମ ସହିତ ଥିଲେ ମ୍ୟାଡ଼ାମ୍ ପଦ୍ମିନୀ ପାଣିଗ୍ରାହୀ, ଯିଏକି ଜଣେ ଡକ୍ଟରେଟ୍ ପାଇଛନ୍ତି, ଆଉ ଗୋଟେ ଡକ୍ଟରେଟ୍ ପାଇଁ ମଧ୍ୟ ଆଶାୟୀ ଅଛନ୍ତି। ଆଉ ସବୁଠୁ ବଡ଼ କଥା, ବ୍ୟବସାୟୀ କରୁଛନ୍ତି, ରୋଜଗାର କରୁଛନ୍ତି, ଆଉ ସେଇ ପଇସାକୁ କେମିତି ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରିବ, ନିଡ଼ି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ମଧ୍ୟ କାମ କରୁଛନ୍ତି ଆଉ ସାମ୍ନାକୁ ଆସିଛନ୍ତି, ଅନେକ ଲୋକଙ୍କ ମୁହଁରେ ହସ ଖେଳାଉଛନ୍ତି। ଆଉ ଯେଉଁ ସ୍ୱପ୍ନ ଅଛି, ଏଇ ହସକୁ ଆଗାମୀ ଦିନରେ ବଢ଼େଇ ଚାଲିବେ, ତ ସେଇ ସ୍ୱପ୍ନ ତାଙ୍କର ଜଲ୍ଦି ପୂରଣ ହୁଏ, ଏହା ହିଁ ଆମେ କାମନା କରିବୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।